ଆଜି ନୂଆବର୍ଷର ପ୍ରଥମ ଦିନ। ନୂଆବର୍ଷକୁ ସ୍ୱାଗତ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ପ୍ରଥମ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ସମସ୍ତେ। ପୁରୀରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଜି ବଡ଼ଦାଣ୍ଡରେ ଦୋକାନ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ତଥା ଜନଗହଳି ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କରାଯାଇଛି। ବେଳାଭୂମି ସମେତ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ଭୋରରୁ ହିଁ ମହାପ୍ରଭୁଙ୍କ ଦ୍ୱାରଫିଟା ପରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶୃଙ୍ଖଳିତ ଦର୍ଶନ କରିଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ତରଫରୁ। ଚାରିଆଡ଼େ ବ୍ୟାରିକେଟିଂ ବ୍ୟବସ୍ଥା ଏବଂ ଏପଟେ ବେଳାଭୂମିରେ ବି ତମାମ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ସୂର୍ଯ୍ୟୋଦୟ ଅର୍ଥାତ୍ ନୂଆବର୍ଷ 2023ର ପ୍ରଥମ ଦିନରେ ପ୍ରଥମ ଉଦିତ ସୂର୍ଯ୍ୟଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ବେଳାଭୂମିରେ ପରିଲକ୍ଷିତ ହୋଇଥିଲା, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଉଦିତ ସୂର୍ଯ୍ୟଙ୍କୁ ସମସ୍ତେ ପ୍ରାର୍ଥନା ବି କରିଥିଲେ। ଆଜି ଯେହେତୁ ଶାମ୍ବ ଦଶମୀ ବି ରହୁଛି, ସୂର୍ଯ୍ୟଙ୍କ ଉପାସନାର ବାର ରହୁଛି, ସେଥିପାଇଁ ଅଧିକ ଚଳଚଞ୍ଚଳ ହୋଇ ଉଠିଥିଲା ପୁରା ଯଦି ଆମେ କହିବା ପୁରୀ ସହର। ଏବଂ ନୂଆବର୍ଷର ଧୁମ୍ରେ ସମସ୍ତେ ମଜିଥିଲେ ଏବଂ 2 ବର୍ଷର କରୋନା କଟକଣା ପରେ ଯେହେତୁ ଶ୍ରୀମନ୍ଦିରରେ ନୂଆ ବର୍ଷରେ ଦର୍ଶନକୁ ଅନୁମତି ମିଳିଥିଲା, 2 ବର୍ଷର କଟକଣା ପରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଧିକ ମାତ୍ରାରେ ଉତ୍ସାହିତ ଥିଲେ। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷଟା ଯାକ କିଭଳି ଭଲରେ କଟିବ ସେ ନେଇ ନିହାତି ଭାବରେ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆମେ ଦେଖିଲେ ପୂର୍ବ ବୁଲେଟିନ୍ ମାନଙ୍କରେ ବି ଆପଣ ପୁରା ଚିତ୍ର ଦେଖାଉଥିଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି, ଲାଇନ୍ ଲଗାଇ ଲମ୍ବା ଲାଇନ୍ରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି?
ସକାଳର ଯେଉଁ ସୂର୍ଯ୍ୟୋଦୟ ନୂଆ ଆଶା ନେଇ ଆସିଥିଲା, ସେଇ ସୂର୍ଯ୍ୟ ଏବେ ମୁଣ୍ଡ ଉପରେ, ଅର୍ଥାତ୍ ମଧ୍ୟାହ୍ନ ଠିକ୍ 12ଟା ପରେ ମଧ୍ୟ ଆମେ ଦେଖୁଛୁ ପୁରୀରେ ଯେଉଁଭଳି ଭାବରେ ଗତକାଲି ରାତିରୁ ଅସମ୍ଭବ ଭିଡ଼ ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ଭିଡ଼ ପରିଲକ୍ଷିତ ରହିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ସିଧାସଳଖ ଆମେ ସେ ଦୃଶ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଆଉ ଥରେ, କିଭଳି ଭାବରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦୀପ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାପିଛି। ଅର୍ଥାତ୍ ଦୀର୍ଘ 1 କିଲୋମିଟର ବ୍ୟାରିକେଡ୍ରେ ଆପଣ ଅନୁମାନ କରୁଥିବେ ଏକକାଳୀନ କେତେ ଲୋକ ଅପେକ୍ଷା କରି ରହୁଛନ୍ତି। ଯାହା ଆକଳନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରି ଫେରି ସାରିଲେଣି। ଏବେ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଭିତରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କ ପାଳି ପଡ଼ିବ, ସେମାନେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଇବେ। ଏ ଦୃଶ୍ୟ ହେଉଛି ବ୍ୟାରିକେଡ୍ର ଅପେକ୍ଷା କରିଥିବା ଭକ୍ତ ଶ୍ରଦ୍ଧାଳୁଙ୍କର। ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଚାଲିଛି, ତ ଦର୍ଶନ ପାଖାପାଖି 30ରୁ 40 ମିନିଟ୍ ବନ୍ଦ ରହିବ। ତେଣୁ ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ନୀତି ସରିବ, ସେତେବେଳେ ହିଁ ପୁଣି ଥରେ ଯେଉଁ ଅପେକ୍ଷାରତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯିବ। ଯେହେତୁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି, ସେଥିପାଇଁ ବ୍ୟାରିକେଡ୍କୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି, ଯାହାଫଳରେ କି ଭକ୍ତମାନେ ସୁରୁଖୁରୁରେ ଦଫା ଦଫାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆପଣ ଜାଣିଛନ୍ତି, ଗତକାଲି ରାତି ପାଖାପାଖି 1ଟାରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିଥିଲା ଏବଂ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲ ନୀତି ସରିବା ପରେ ଯେଉଁ ଦର୍ଶନ ବ୍ୟବସ୍ଥା ତାହା ଆରମ୍ଭ କରାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯେମିତି ଆମେ ସୂଚନା ଦେଉଛେ, 2 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। କାରଣ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ନେଲେ ଦିନଟି ବର୍ଷଟି ଭଲରେ କଟିଥାଏ। କେବଳ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ନୁହନ୍ତି, ଭିଭିଆଇପି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ, ସମସ୍ତଙ୍କର ସେଇ ଉତ୍କଣ୍ଠା ଆବେଗ ରହିଥିଲା। ସେମାନେ ମହାପ୍ରଭୁଙ୍କର ପ୍ରଥମ ଦିନରେ ଦର୍ଶନ କରିକି ତାଙ୍କୁ ଆଶୀର୍ବାଦ ନେଇଛନ୍ତି। ତାପରେ ବେଳାଭୂମିରେ ମଧ୍ୟ ଅସମ୍ଭବ ଭିଡ଼ ଲାଗି ରହିଛି। ତା ସହିତ ପୁରୀର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ କୋଣାର୍କର ହଉ, ଚନ୍ଦ୍ରଭାଗା ଅଞ୍ଚଳ ହଉ, ଚିଲିକା ହଉ, ସେସବୁ ଅଞ୍ଚଳକୁ ମଧ୍ୟ ପର୍ଯ୍ୟଟକମାନେ ଯୋଜନା କରିଛନ୍ତି କିଭଳି ଭାବରେ ଯାଇ ବୁଲିବେ, ସମୟ ଅତିବାହିତ କରିବେ ନିଜ ପରିବାର ସହିତ, ନିଜ ସମ୍ପର୍କୀୟଙ୍କ ସହିତ। କିନ୍ତୁ ଯଦି ନୀତିକାନ୍ତି କଥା ଯେମିତି ଆମେ କହୁଥିଲେ, ଯେହେତୁ ନୀତିକାନ୍ତି ଚଳିତ ବର୍ଷ ତ୍ୱରାନ୍ୱିତ ହୋଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। ଏବେ ମଧ୍ୟ 50,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଭିତରେ ଅପେକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆରକ୍ଷୀ ବାହିନୀମାନେ ଦଫା ଦଫାରେ ଜନଗହଳି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସେମାନେ ତତ୍ପର ଅଛନ୍ତି।
ସ୍ୱେଚ୍ଛାସେବୀ ହୁଅନ୍ତୁ, ରେଡକ୍ରସ ହୁଅନ୍ତୁ, ଯେହେତୁ ବହୁ ସମୟ ଅପେକ୍ଷା କରିବାକୁ ପଡୁଛି ଭକ୍ତ ଶ୍ରଦ୍ଧାଳୁଙ୍କୁ, ସେମାନଙ୍କୁ ପାନୀୟ ଜଳ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ନିଜେ ଜିଲ୍ଲାପାଳ, ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ସମଗ୍ର ବ୍ୟବସ୍ଥାର ଆଜି ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ଭକ୍ତମାନଙ୍କର ସୁରକ୍ଷିତ ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେମାନଙ୍କର ଦର୍ଶନକୁ ଅଧିକ ପ୍ରାଧାନ୍ୟତା ଦିଆଯାଉଛି ଏବଂ ଆଜି ଦିନ ତମାମ ଏହି ଭିଡ଼ ରହିବାର ଯାହା
ବିଲକୁଲ, ଇଏ ଦିନ ତମାମ ଇଏ ଭିଡ଼ ରହିବାର ଯାହା ବର୍ତ୍ତମାନ ଆଶା କରାଯାଉଛି। ଏ ଭକ୍ତଙ୍କ ସମାଗମ ଏତେ ମାତ୍ରାରେ ହୋଇଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିହାତି ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ବର୍ତ୍ତମାନ ମଧ୍ୟାହ୍ନ ହେଲାଣି, ସେଇଭଳି ଭିଡ଼ ବର୍ତ୍ତମାନ ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।